ଛେଣ୍ତିପଦା ଅରୁଣ କ୍ଲବ ନିକଟ ସରକାରୀ କୂଅରୁ ନିଖୋଜ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ଘଟଣାରେ ପ୍ରାଣବନ୍ଧୁକୁ ହତ୍ୟା କରିଥିବା ପୋଲିସକୁ ଡେମୋ ଦେଖାଇଲା ଅଭିଯୁକ୍ତ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ଗ୍ରାମ ଅରୁଣ କ୍ଲବ ନିକଟ ସରକାରୀ କୂଅରୁ ନିଖୋଜ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ଘଟଣାରେ ବୁଧବାର ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ଡେମୋ ଦେଖାଇଛି। ଘଟଣାରୁ ପ୍ରକାଶ ଯେ ଗତ ରବିବାର ଦିନ ଛେଣ୍ତିପଦା ଗ୍ରାମର ପ୍ରାଣବନ୍ଧୁ ସେଠୀ ସେହି ଗ୍ରାମର ଅମର ପ୍ରଧାନ ଓ ବିପିନୀ ଦେହୁରୀଙ୍କ ସହ ଗାଁ ମୁଣ୍ଡରେ ଥିବା ଏକ ବଗିଚା ନିକଟରେ ଭୋଜି କରି ଘରକୁ ଫେରିଥିଲେ ଏବଂ ପୁଣି ରାତି 8ଟା ବେଳେ ଅମର ଓ ବିପିନଙ୍କ ସହ ଘର ନିକଟରେ ଥିବା ସରକାରୀ କୂଅ ନିକଟରେ ବସି ମୁଢ଼ି ଖାଇଥିଲେ। ଏହାପରେ ପ୍ରାଣବନ୍ଧୁ ନିଖୋଜ ହୋଇଥିଲେ। ତେବେ ପରିବାର ଲୋକମାନେ ପ୍ରାଣବନ୍ଧୁଙ୍କ କୌଣସି ସନ୍ଧାନ ନ ପାଇବାରୁ ସୋମବାର ଅପରାହ୍ନରେ ପ୍ରାଣବନ୍ଧୁ ନିଖୋଜ ଥିବା ନେଇ ଛେଣ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଥାନାରେ ଅଭିଯୋଗ କରିବା ପରେ ରାତି 12ଟା ବେଳେ ଘର ନିକଟସ୍ଥ ଅରୁଣ କ୍ଲବ ପାଖରେ ଥିବା ସରକାରୀ କୂଅରୁ ପ୍ରାଣବନ୍ଧୁଙ୍କର ମୃତଦେହ ଭାସୁଥିବା ବେଳେ ଅଗ୍ନିଶମ ବାହିନୀ ଦ୍ୱାରା କୂଅରୁ ପ୍ରାଣବନ୍ଧୁଙ୍କ ଶବକୁ ଉଦ୍ଧାର କରାଯାଇଥିଲା। ତେବେ ସୂଚନା ଅନୁଯାୟୀ, ପ୍ରାଣବନ୍ଧୁଙ୍କ ଘନିଷ୍ଠ ଅମର ପ୍ରଧାନ ପ୍ରାଣବନ୍ଧୁକୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲା। ତେବେ ଉକ୍ତ ଘଟଣାକୁ ନେଇ ବୁଧବାର ଅନୁଗୁଳ ଅତିରିକ୍ତ ଆରକ୍ଷୀ ଅଧିକାରୀ ପ୍ରସନ୍ନ କୁମାର ବିଶ୍ୱାଳ ଓ ଡିଏସ୍ପି ଏକେ ପଣ୍ଡା ଛେଣ୍ତିପଦା ଥାନାକୁ ଆସି ଘଟଣାର ତଦନ୍ତ କରିଥିଲେ। ତଦନ୍ତ ପରେ ସନ୍ଧ୍ୟା 7ଟା ବେଳେ ଛେଣ୍ତିପଦା ପୋଲିସ ଅମର ପ୍ରଧାନଙ୍କୁ ଘଟଣାସ୍ଥଳକୁ ନେଇଥିବା ବେଳେ ଅମର ପ୍ରଧାନ କିପରି ଭାବରେ ପ୍ରାଣବନ୍ଧୁକୁ ହତ୍ୟା କରିଛି ତାହାର ଡେମୋ ଦେଖାଇବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ କରାଯାଇଥିବା ଏକ ରଶିକୁ ସରକାରୀ କୂଅ ନିକଟସ୍ଥ କଦଳୀ ମୂଳରେ ପକାଇଥିବା ପୋଲିସକୁ ଦେଖାଇଥିଲା। ତେବେ ପୋଲିସ ଉକ୍ତ ରଶିକୁ ଜବତ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ଘଟଣାର ତଦନ୍ତ ଚଳାଇଥିବା ବେଳେ ଆସନ୍ତା ଗୁରୁବାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରାଯିବ ବୋଲି ଛେଣ୍ତିପଦା ଥାନା ଅଧିକାରୀ ଧୀରେନ କୁମାର ବେହେରା ପ୍ରକାଶ କରିଛନ୍ତି। ଅପରପକ୍ଷରେ ଉକ୍ତ ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପରିବାର ଲୋକମାନେ ଅଭିଯୋଗ କରିଥିବା ବେଳେ ନିଖୋଜ ଦିନ ଉକ୍ତ କୂଅକୁ ଲୁହା ଆଙ୍କୁଶରେ ବାରମ୍ବାର ଖୋଜାଯିବା ସହିତ ସୂର୍ଯ୍ୟ ଆଲୋକରେ କୂଅକୁ ଭଲ ଭାବରେ ଦେଖାଯାଇଥିଲା। ତେବେ ଉକ୍ତ କୂଅରେ କିଛି ପଡ଼ି ନଥିବା ବେଳେ ପ୍ରାଣବନ୍ଧୁକୁ ଅନ୍ୟ କେଉଁଠି ହତ୍ୟା କରାଯାଇ ସୋମବାର ରାତିରେ ଲାଇନ୍ କଟିବା ବେଳେ କୂଅରେ ପକାଇ ଦେଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ଏହି ହତ୍ୟାକାଣ୍ଡକୁ ନିରପେକ୍ଷ ଭାବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ପରିବାର ଲୋକମାନେ ଦାବି କରିଛନ୍ତି।